ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍। କାଳିଆ ଯୋଜନା କରନ୍ତୁ ଏହି କାମ, ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କିପରି ପାଇବେ କାଳିଆ ଟଙ୍କା, ଆସନ୍ତୁ ଜାଣିବା। ଭୂମିହୀନ କୃଷି ଶ୍ରମିକ ଏବଂ କ୍ଷୁଦ୍ରତମ କୃଷକମାନଙ୍କ ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶିକ୍ଷାବୃତ୍ତି ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି। ରାଜ୍ୟର କୃଷକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଗରିବ କୃଷକମାନଙ୍କୁ ବୀମା କଭର ସମେତ ମୌଳିକ ଆର୍ଥିକ ସେବା ପାଇବାକୁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର କୃଷକମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଓଡ଼ିଶାରେ ରହୁଥିବା କୃଷକମାନେ ଆବେଦନ କରିପାରିବେ। କିସ୍ତି ଅନୁଯାୟୀ ଏହି ଯୋଜନା ଅଧୀନରେ ଚାଷୀ ପାଇଥାନ୍ତି ଆର୍ଥିକ ସହାୟତା। ଯଦି ରାଜ୍ୟର କୃଷକମାନେ ଜାଣିବାକୁ ଚାହାନ୍ତି ଯେ ସେମାନେ ନାମ କାଳିଆ ଯୋଜନା ତାଲିକାରେ ଅଛି କି ନାହିଁ, ତେବେ ଏଥିପାଇଁ ସେମାନେ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ https://kaliaportal.odisha.gov.in ପରିଦର୍ଶନ କରିପାରିବେ। ଏହି ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ କିଛି ନିର୍ଦ୍ଦେଶ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ୱେବସାଇଟ୍ର ମେନ୍ ପେଜ୍ ଖୋଲିବା ପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଜିଲ୍ଲାର ନାମ ଚୟନ କରନ୍ତୁ ଏବଂ ଆପଣଙ୍କର ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକ ନାମ ଶୋ କରିବ। ଆବେଦନକାରୀ ତାଲିକାରୁ ଆପଣଙ୍କର ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ PDF page ଖୋଲିବ। ଦୁଇଟି ତାଲିକା ରହିବ, ଗୋଟିଏ କ୍ଷୁଦ୍ର ଚାଷୀଙ୍କ ପାଇଁ ଏବଂ ଅନ୍ୟ ବିନା ନିଜସ୍ୱ ଜମି ନଥିବା କୃଷି ଶ୍ରମିକ ପାଇଁ। ବର୍ତ୍ତମାନ ଆପଣ ସେହି PDF ଉପରେ କ୍ଲିକ୍ କରନ୍ତୁ। ଏହା ନୂଆ ପେଜ୍ ଖୋଲିବ। ତାପରେ କ୍ୟାପଚା ପ୍ରବେଶ କରନ୍ତୁ ଏବଂ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ଭବିଷ୍ୟତରେ ବ୍ୟବହାର ପାଇଁ ଏହି ପେଜ୍କୁ ସୁରକ୍ଷିତ ରଖନ୍ତୁ ନିଜ ପାଖରେ। ଏହି ଯୋଜନାର ଲାଭ। ଏହି ଯୋଜନା ତାଲିକାରେ ନାମ ଯାଞ୍ଚ କରିବା ପରେ ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀକୁ କେଉଁ ଯୋଗ୍ୟତା ଥିବା ତାହା ମଧ୍ୟ ଜାଣିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବାକୁ ହେଲେ ସରକାରଙ୍କ କିଛି ସର୍ତ୍ତଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ପ୍ରାର୍ଥୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିବେ। ପ୍ରାର୍ଥୀ ଏକ ଛୋଟ କିମ୍ବା ଦଳିତ ସମ୍ପ୍ରଦାୟରୁ ଆସିବା ଉଚିତ। ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱଳ୍ପ ଆୟ ପରିବାରରୁ ହୋଇଥିବା ଆବଶ୍ୟକ। ଯଦି କୃଷକମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ PSU agency ଦ୍ୱାରା ନିଯୁକ୍ତ ହେବେ, ତେବେ ସେମାନେ ଯୋଗ୍ୟ ନୁହନ୍ତି। ପ୍ରାର୍ଥୀଙ୍କର ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। କାଳିଆ ଯୋଜନା ଅଧୀନରେ ଏହି କୃଷକମାନେ ଯେଉଁମାନେ ଆୟକର ଦିଅନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଓଡ଼ିଶାର ସମସ୍ତ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଗତ 2018 ମସିହା ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ରାଜ୍ୟରେ ପ୍ରଚଳନ କରିଥିଲେ। ଏହି ଯୋଜନା ଦ୍ୱାରା ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ସର୍ବମୋଟ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହା କିସ୍ତି ହିସାବରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଖୁବ୍ ଶୀଘ୍ର ଏହାର କିସ୍ତି ପ୍ରଦାନ କରାଯିବ। ତେବେ ଆପଣ ଯଦି ଜଣେ ଚାଷୀ ଏବଂ ଆପଣ ମଧ୍ୟ ଏହାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ନିକଟସ୍ଥ ଜନସେବା କେନ୍ଦ୍ରରେ ଏନେଇ ଯାଞ୍ଚ କରନ୍ତୁ। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।